ତ ଦେଖନ୍ତୁ, ଆମେ ମିଲୁ ଭାଇ ମୁଁ କଥାବାର୍ତ୍ତା ଭିତରେ ବର୍ତ୍ତମାନ ଫାଇନାଲି ଆମର ବନ୍ଧୁ ଅମିତ ଭାଇ ମଧ୍ୟ ଆସିକି ପହଞ୍ଚିଗଲେ। ଅମିତ ଭାଇ ଆସିକି ପହଞ୍ଚିଲେ ମେଡିକାଲରୁ, ବର୍ତ୍ତମାନ ସେ ଆସିକି ପହଞ୍ଚିଲେ। ଅମିତ ଭାଇ ଆସିଲେ। ସେ ଭିତରେ ଆମେ କଥା ବି ହେଇପାରିଲୁନୁ। ଆଉ ଟିକେ ପଚାରେ ଅମିତ ଭାଇ ମୋତେ ସିଚୁଏସନ୍ କ'ଣ ଆକ୍ଚୁଆଲି ହେଇଛି, ତାଙ୍କ ବନ୍ଧୁ ମଧ୍ୟ ସାଙ୍ଗରେ ଅଛନ୍ତି।
ଯିବା ଟିକେ ଭାଇ।
ହଁ, ନିହାତି ନିହାତି। ପାଖ ଲୋକ ଯିଏ ଆମର ମିଲୁ ଭାଇ। ଆଉ ଦେଖନ୍ତୁ, ଅବିଶ୍ୱାସ ଯଦି ବେଡ୍ ଭାଇଙ୍କ ଗାଡ଼ି ମଧ୍ୟ ଅଛି, ପୀୟୂଷ ଭାଇଙ୍କ ଗାଡ଼ି ଆପଣ ଦେଖିପାରୁଥିବେ। ପୀୟୂଷ ଭାଇଙ୍କ ଗାଡ଼ି, ଏଇ ଗାଡ଼ିରେ ହିଁ ଆସିଲେ ନା? ଏଇ ଗାଡ଼ିରେ ହିଁ ଆସିଲେ ନା ମେଡିକାଲ?
ଓ ଭାଇର ଆଉ ଭାଇ ଆଉ ଅବସ୍ଥା ନାହିଁ। ମୁଁ କହିଲି କଣ?
ଆକ୍ଚୁଆଲି ଯୋଉ ଭୁଲ ନ୍ୟୁଜ ନା, ସେଇଥିରେ ମୁଣ୍ଡ ହ୍ୟାଙ୍ଗ ହେଲା। ଗାଡ଼ି କଥା ଯୋଉ କହିଲେ କିନ୍ତୁ ପୀୟୂଷ ଭାଇଙ୍କ ଘରକୁ ସେଇ ଜାଗାରେ ବର୍ତ୍ତମାନ ରେଷ୍ଟ ନେଉଛନ୍ତି।
ଗାଡ଼ି।
ଆଉ ଯିଏ ପୁରା ଗାଇଡ କରିଥିଲେ, ବିଶେଷ କରି ତାଙ୍କର ପ୍ରଶଂସକ, ମୋର ଘନିଷ୍ଠ ବନ୍ଧୁ।
ଦେଇକି ପେନକିଲର ଦେଇକି ତାଙ୍କୁ କଟକରେ ଅଶ୍ୱିନକୁ ନେଇକି ଆସିଥିଲେ।
ମେସେଜ ଦେଖିକି ଆଉ ଫୋନ କରିକି ଯେତେବେଳେ ଆସିଲୁ ପୀୟୂଷ ଭାଇଙ୍କ ଖବର, ମିଲୁ ଭାଇ କ'ଣ କହିବା ପାଇଁ ଚାହିଁବେ? କ'ଣ ସିଚୁଏସନ? ତମେ ପୁରା ଆରମ୍ଭରୁ ଶେଷ ଯାଏଁ ଅଛ, ପ୍ରତ୍ୟକ୍ଷ ଦର୍ଶୀ।
ଫାଷ୍ଟ ଯେତେବେଳେ ସିନ୍ଟା ଚାଲିଥିଲା, ସେତେବେଳେ ଏତେ ବି କେହି ଭାବିନଥିଲେ ଯେ ଏମିତି ଗୋଟେ କ୍ରିଏଟ୍ ହେଇଯିବ ବୋଲି ସିଚୁଏସନ୍। ନର୍ମାଲି ମାନେ ସିନ୍ ଚାଲିଥାଏ, କିନ୍ତୁ ଯେହେତୁ ହାତଟା ଆ ପୂର୍ବରୁ ଗୋଟେ କ୍ୟାମ୍ପରେ ମାଡ଼ ହେଇଥିଲା, ଲେଫ୍ଟ ହ୍ୟାଣ୍ଡ ସାଇଡ୍ ମାଡ଼ ହେଇଥିଲା, ତ ସେଥିପାଇଁ ସେଇଟାକୁ ଦୃଷ୍ଟିରେ ରଖି ସେ ଭାବିଥିଲେ କିଛି ନ୍ୟୁ କରିବା ପାଇଁ।
ଲେଫ୍ଟ
କିନ୍ତୁ ଯେହେତୁ ଗୋଡ଼ଟା ଗୋଡ଼ରେ ଛନ୍ଦି ହେଇକି ପଡ଼ିଗଲେ, ଯୋଉଟା ଫଳରେ ତାଙ୍କର ବାଁ ପଟ ସାଇଡଟା ମାଡ଼ ହେଲା, ଯୋଉଟା କି ପୂର୍ବରୁ ମାଡ଼ ହେଇଥିଲା ତା ସହିତ ହିଁ ମାଡ଼ ହେଲା।
ତ ଆସିକି ମେଡିକାଲରୁ ଆମେ ପହଞ୍ଚିଲୁ ବର୍ତ୍ତମାନ ପୀୟୂଷ ଭାଇଙ୍କ ଘରେ। ଆଉ ଘରେ ସେଠି ଭାଇ ଟିକେ ରେଷ୍ଟ ନେଉଛନ୍ତି। ଆଉ କ'ଣ କ'ଣ ପ୍ରେସକ୍ରିପସନ୍ ଥିଲା, ଆଉ ତାଙ୍କ ଦାଦା, ରିଲେଟିଭ ଦାଦା, ଆମେ ତାଙ୍କ ସହିତ ଟିକେ କଥା ହେବା। ନମସ୍କାର, ସ୍ୱାଗତ କରିବି।
ଆଜ୍ଞା, ନମସ୍କାର।
ନା ତ ବହୁତ ଦୁଃଖ ଲାଗୁଛି ପୀୟୂଷ ଭାଇଙ୍କ ଖବର ଶୁଣିକି, ମାନେ ଓଡ଼ିଶା ପୁରା ଆତଙ୍କିତ, ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି। ତେଣୁ ଆମେ ମଧ୍ୟ ଏଇ ଖବର ପାଇଲା ପରେ ଆସିକି ପହଞ୍ଚିଲୁ। ତ କ'ଣ କେମିତି ଆଜିର ସିଚୁଏସନ୍ ଆଉ କ'ଣ ସେ ବିଷୟରେ କହିବା ପାଇଁ ଚାହିଁବେ?
ମୁଁ ବାଥରୁମ୍ ଯାଇଥିଲି, ମୋତେ ମିସେସ୍ କହିଲା ଯେ ଚନ୍ଦନର, ତାର ଡାକ ନାଁ ଚନ୍ଦନ, ଯେ ଚନ୍ଦନର ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି। ମୁଁ ଏଠୁ ହେଲା କ'ଣ, ମାନେ କୋଉଠି କ'ଣ ହେଲା ମୁଁ ଜାଣିପାରିଲିନି। ମୁଁ କହିଲି, ଆଚ୍ଛା, ସେ ବର୍ତ୍ତମାନ କୋଉଠି? ସେଇଠୁ ମୁଁ ମାନେ ସାଙ୍ଗେ ସାଙ୍ଗେ ବାହାରିକି ଆସି ଗଲାବେଳକୁ ତାକୁ ଧରିକି ତାକୁ ଉପରକୁ ନେଉଛନ୍ତି। ସେଇଠୁ ମୁଁ ଗଲି ଉପରକୁ। ଉପରକୁ ଦେଖିଲା ବେଳକୁ ତାର ଯାହା ହଉ ଇଏ ଗାଡ଼ି ଆକ୍ସିଡେଣ୍ଟ ନୁହଁ, ସେ ଷ୍ଟେଜରେ ପ୍ଲେ କଲାବେଳେ, ନାଟକ ପ୍ଲେ କଲାବେଳେ ତା ଗୋଡ଼ ସ୍ଲିପ୍ ହେଇଗଲା। ତେଣୁ ଗୋଡ଼ ସ୍ଲିପ୍ ହେଲା ପରେ ତାର ଯେଉଁ ଅଣ୍ଟା ପର୍ସନଟା ମାଡ଼ ହେଇଗଲା। ସେ ଯାହାଫଳରେ ସାଙ୍ଗେ ସାଙ୍ଗେ ତାଙ୍କୁ ଇଏ ଯେଉଁ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାରୁ କଟକ, କଟକରୁ ବର୍ତ୍ତମାନ ଏ ଯେଉଁ ଅଶ୍ୱିନୀ ସବୁ ଚେକଅପ୍ ହେଇକିରି ବର୍ତ୍ତମାନ MRI, ତାର CT scan, ଏ ଯେଉଁ ଏକ୍ସରେ ସବୁ ଭଲ ଅଛି। କିନ୍ତୁ ତା ମାନେ ସାମାନ୍ୟ ମାନେ ଆଘାତ ହେଇଛି। ତେଣୁ ଆ ଘରେ ଅଛି, ଏଥିରେ କିଛି ବ୍ୟସ୍ତ ହେବାର ନାହିଁ। ସମସ୍ତେ ତାକୁ ପ୍ରେ କରନ୍ତୁ। ଏକା ମାନେ ନିହାତି ମାନେ 15-20 ଦିନ ରେଷ୍ଟ ହେଇଗଲା ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବ। ପୁଣି ମାନେ ପୁଣି ଯାତ୍ରା ଜଗତକୁ ତାର ଫେରିଯିବ।
ଡକ୍ଟର କନସଲ୍ଟ କଲା ପରେ ସେ କହିଛନ୍ତି, ସଜେସନ କରିଛନ୍ତି ରେଷ୍ଟ ପାଇଁ।
ହଁ, rest।
Bed rest ପାଇଁ ଟୋଟାଲ କେତେ ୱିକ୍? I think 3 week ନା କେତେ, 4 ୱିକ୍ ବୋଧେ କହିଛନ୍ତି।
ନାଇଁ, 3 ୱିକ୍ କହିଛନ୍ତି।
3 ୱିକ୍।
ହଁ, 3 ୱିକ୍।
ତ କମ୍ପଲସରି 3 ୱିକ୍ ତାଙ୍କୁ ରେଷ୍ଟ ଦରକାର।
ହଁ, ରେଷ୍ଟ ନହେଲେ ସେଟା କ'ଣ କି ଜିନିଷଟା ବର୍ତ୍ତମାନ ଯୋଉ ହେଇଛି ପ୍ରେସର, ସେଟା ବଢିଯିବ। ବଢିଗଲା ମାନେ ଗୋଟେ ସେଠୁ ମାନେ ପର୍ସନଟା ମାନେ ଇଲନେସଟା ବଢି ବଢି
ନା, ଆମେ ତାଙ୍କ ସହିତ ଯୋଉ କଥାବାର୍ତ୍ତା ହଉଥିଲେ, ଆମେ ଦି ଜଣ ଯୋଉ ବସିଥିଲେ ସମସ୍ତଙ୍କ ସାମ୍ନାରେ, ପୀୟୂଷ ଭାଇ ତଥାପି କନଫିଡେଣ୍ଟଲି କହୁଛନ୍ତି ଯେ ମୁଁ 7 ଦିନ ପରେ ପଳେଇଯିବି।
ନାଇଁ, ସେଟା ନାଇଁ, ସେଟା ଭୁଲ ହେଇଯିବ।
ନିହାତି ଭୁଲ ହେଇଯିବ।
ସେଟା ଭୁଲ ହେଇଯିବ ସେ।
ମୁଁ ମତେ ଦେଖୁଥିଲି ଆପଣ ଯୋଉ ତାଙ୍କୁ ବୁଝଉଥିଲେ।
ହଁ, ବୁଝଉଥିଲେ।
ସାନ୍ତ୍ୱନା।
ନାଇଁ, ସେଟା ଭୁଲ ହେଇଯିବ, କାରଣ ଏଇଟା ଶରୀର କଥା। କାରଣ ଶରୀର ଥିଲେ ତ ଯାହା କରିବ। ତେଣୁ ଶରୀରକୁ ନିହାତି ଜଗି ରଖିକିରି ଯାହା କରିବାକୁ ପଡିବ। ତେଣୁ କିଛି ବ୍ୟସ୍ତ ହବାର ନାହିଁ ଏଥିରେ। ମାନେ ଓଡ଼ିଶାବାସୀ କୌଣସି ଏଥିରେ ମାନେ ମନ ଦୁଃଖ କରିବା ନାହିଁ, ମାନେ କେବଳ ପ୍ରାର୍ଥନା କରନ୍ତୁ, ସେ 15-20 ଦିନ ରେଷ୍ଟ ହିଁ ପୁଣି ସୁସ୍ଥ ହେଇ ପୁଣି ତାଙ୍କ ନିଜ ଯାତ୍ରା ଜଗତକୁ ମାନେ ଦର୍ଶକ ଗଣକୁ ଫେରନ୍ତୁ।
ନିହାତି ଭାବେ ଦର୍ଶକଙ୍କ ପାଖକୁ ଆସିବେ, ଅଭିନୟ କରିବେ। ଆଉ ପ୍ରଥମେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଭଲ ରହିଲେ ତ ଆମେ ମଞ୍ଚରେ ଅଭିନୟ କରିବା। ଆଉ ସମସ୍ତଙ୍କ ଭଲ ପାଇବା ଥିଲା ବୋଲି ଆଜି ସେ ଏତିକି ଅଛନ୍ତି, ଇଞ୍ଜୁର ଅଛନ୍ତି, ଯାଉ କିଛି ଯୋଉ ହେଇନି। ଅଳ୍ପ ଦିନ ରେଷ୍ଟ ତ ଏମିତି ବି ହେଇଯାଏ ସମସ୍ତଙ୍କର, ବେଶୀ କିଛି ମାଡ଼ ହେଇଯାଏ। ଯାଉ ଭଗବାନ କରିଛନ୍ତି। ଆଜି ମହାଶିବରାତ୍ରି ପବିତ୍ର ଦିନ, ଆଉ ବଡ଼ ଠାକୁର ମହାଦେବ, ଯାହାକି ଦେବଦେବ ମହାଦେବ ବଞ୍ଚେଇ ଦେଇଛନ୍ତି, ବଞ୍ଚେଇ ଦେଇଛନ୍ତି।
ଭଗବାନ ଆଜି ମାନେ ଭଗବାନ ଶିବ ତାଙ୍କୁ ଆଜି ମାନେ ରକ୍ଷା କରିଦେଇଛନ୍ତି।
ନିହାତି ଭାବରେ।
ଶିବରାତ୍ରି, ସେ ବି ଶିବଙ୍କ ଭକ୍ତ ଆଜି।
ଯାହା ହଉ, ତାଙ୍କ ପାଖକୁ ଆସିଲା ପରେ ଆମେ ମନଟା ଆକ୍ଚୁଆଲି ବୁଝିଗଲା, ଟିକେ ଶାନ୍ତି ବି ଲାଗିଲା। ଆଉ କେତେ ଲୋକ ବି ବହୁତ ଦୂରରୁ ବି ଆସିଥିଲେ।
ବହୁତ ଦୂରରୁ ଆସିଥିଲେ।
ମେଡିକାଲ ତ ପୁରା ଭର୍ତ୍ତି, ମେଡିକାଲ ବି ପାଖାପାଖି 50ରୁ 100 ଜଣ ଆସିଥିଲେ ତାଙ୍କୁ special ଦେଖା ପାଇଁ।
ମେଡିକାଲ କାରଣ ମାନେ ଖବର ପାଇଗଲା, ମାନେ ଦର୍ଶକ ତାଙ୍କୁ ଏତେ ଭଲ ପାଉଛନ୍ତି, ଦର୍ଶକ ମାନେ
ଏପଟେ ଫୋନ ବି ଆସିଛି, ଏପଟେ ଫୋନ ବି ଆସିଛି ଯେ ଦୀପ, ଯୋଉମାନେ ଦୀପ ଜାଳୁଛନ୍ତି, କିଏ ଦୀପ ଜାଳୁଛନ୍ତି, କିଏ ମନ୍ଦିରକୁ ଯାଇକି ମାନସିକ କରୁଛନ୍ତି, ଏଇ ସବୁ ଜିନିଷ ଦେଖିଲା ପରେ
ଫୋନ ପ୍ରାର୍ଥନା ଏବେ ବି ଆପଣ ଦେଖନ୍ତୁ, ସେ ବର୍ତ୍ତମାନ ଘରକୁ ଆସିଲେ ବର୍ତ୍ତମାନ ଘରକୁ ବି ଭିଡ଼ ଲାଗି ରହିବ।
ହଁ, ଏପଟେ ତ ସମସ୍ତେ ଆସୁଛନ୍ତି ବର୍ତ୍ତମାନ, ଏଇ ଗଳିରେ ସମସ୍ତେ ଆସୁଛନ୍ତି। ଏ ହଉଛି ତାଙ୍କ ଘର। ଘର ପାଖକୁ ସମସ୍ତେ ଯାଇକି ବର୍ତ୍ତମାନ ତାଙ୍କୁ ଟିକେ ଦେଖା ସାକ୍ଷାତ କରୁଛନ୍ତି ନା ଟିକେ ଯାହା ତାଙ୍କୁ ସାନ୍ତ୍ୱନା ଦେବେ।
ହଁ, ସାନ୍ତ୍ୱନା।
ନିହାତି ଭାବେ ଯାଉ, ଖୁସି ଲାଗିଲା। ଆପଣ ମଧ୍ୟ କିଛି ବିପଦ କହିଲେ, ସମସ୍ତଙ୍କ ମନରେ ଯୋଉ ଡାଉଟ ଥିଲା କ୍ଲିୟର କରିଦେଲେ। ଆଉ ସେଥିପାଇଁ ଆମେ ମଧ୍ୟ କହିବୁ ଆପଣମାନେ ନିହାତି ଠାକୁରଙ୍କୁ ଡାକନ୍ତୁ, ଖୁବ୍ ଶୀଘ୍ର କେମିତି ଭଲ ହେଇଯାଆନ୍ତୁ।
ଭଲ।
ଧନ୍ୟବାଦ।
ଆଜ୍ଞା।
ଜୟ ଜଗନ୍ନାଥ।
ହଁ, ଧନ୍ୟବାଦ।
ଜଣେ ବନ୍ଧୁ ଆଉ ପୀୟୂଷ ଭାଇଙ୍କ ବନ୍ଧୁ, ଏଇ ଘର ପାଖ ତାଙ୍କ ସାଙ୍ଗ, ଟିକେ ପରିଚୟ ଆପଣଙ୍କ ଦିଅନ୍ତୁ।
ସୁଶୀଲ ଜେନା।
ନା, କଣ ଆଜିର ସିଚୁଏସନ ଥିଲା ଯୋଉ ଅଶ୍ୱିନ ହସ୍ପିଟାଲରେ ପହଞ୍ଚିଲେ ପୀୟୂଷ ଭାଇଙ୍କ ସବୁ ଆସିଲେ ଦେଖା ସାକ୍ଷାତ ପାଇଁ, ଆଉ ସମସ୍ତେ ବ୍ୟସ୍ତ ବିବ୍ରତ ହେଇଯାଉଛନ୍ତି ଯେ କଣ ଅଛି ସିଚୁଏସନ ତାଙ୍କର, କଣ କହିବା ପାଇଁ ଚାହିଁବେ?
ଏଠି ଭଲ ଅଛି, ଆଗ ଅପେକ୍ଷା ଭିତରେ ଏଠି ଭଲ ଅଛି, ରେଷ୍ଟ ନେଉଛି, ବେଡରେ ଅଛି।
ଡକ୍ଟର କଣ କହିଲେ ରେଷ୍ଟ ପୁରା ନେବା ପାଇଁ, କେତେ ଦିନ ରେଷ୍ଟ ନେବା ପାଇଁ କହିଲେ?
ମାସେ ପାଖାପାଖି, ୱାନ୍ ମନ୍ଥ ରେଷ୍ଟ ନେବା ପାଇଁ।
ପୁରା ଗୋଟେ ମାସ ରେଷ୍ଟ ଦରକାର ତାଙ୍କୁ ନିହାତି।
ଆଜ୍ଞା।
ତଥାପି ସେ ଆଗ୍ରହ ପ୍ରକାଶ କରୁଛନ୍ତି ଯେ ମୁଁ କମ ଦିନ ଭିତରେ ପଳେଇଯିବି ପେଣ୍ଡାଲକୁ।
ରିକଭରି କରିକି ଜଲ୍ଦି ଯେମିତି ଯିବି।
ହଁ, ନା, ସିଏ ଚେଷ୍ଟା କରୁଛନ୍ତି ମୁଁ 7 ଦିନ ପରେ ପଳେଇଯିବି। ସେ ଅସମ୍ଭବ ନା।
ଅସମ୍ଭବ।
ନିହାତି ଯିବାଟା ଅସମ୍ଭବ। ନାଇଁ, ସମସ୍ତେ ଅଡିଏନ୍ସ ମାନେ, ଦର୍ଶକ ଯୋଉମାନେ ତାଙ୍କୁ ଭଲ ପାଉଛନ୍ତି, ସମସ୍ତେ ମେସେଜ ବି କରିଥିଲେ। ଆଉ ଆକ୍ଚୁଆଲି ଭୁଲ ରିପୋର୍ଟ ଚାରିଆଡେ ସ୍ପ୍ରେଡ ହେଇଗଲା।
ଆଜ୍ଞା ଆଜ୍ଞା
ଆକ୍ଚୁଆଲି ପେଣ୍ଡାଲେ ମାଡ଼ ହେଇଛି ନା, ତ କିଏ କିଏ କହୁଛନ୍ତି ଯେ ଆକ୍ଚୁଆଲି ଗାଡିରେ କାଳେ ମାଡ଼ ହେଇଛି ଆଜି, କିଏ କହୁଛି ଆକ୍ସିଡେଣ୍ଟ, କିଏ କଣ, ଦ୍ୱନ୍ଦ୍ୱ ଭିତରେ ଅଛନ୍ତି ନା। ସେଥିପାଇଁ ମୁଁ ଭାବିଲି ଘରକୁ ଆସିବା ଯେହେତୁ ସମସ୍ତଙ୍କ ମନର ପ୍ରତିକ୍ରିୟା ଟିକେ ନେଇଯିବା। ଯାଉ, ଧନ୍ୟବାଦ। ଆଉ ଆପଣ ତ ପୀୟୂଷଙ୍କ ପାଖରେ ରହିବେ, ଟିକେ କେୟାର ନଉଥିବେ, ଆମେ ତ ଦୂରକୁ ପଳେଇଯିବୁ।
ଆଜ୍ଞା, ନାଇଁ, ଆଜ୍ଞା।
ଠିକ ଅଛି ଭାଇ, ସୁଶୀଲ ଭାଇ। ହଁ, ନିହାତି ନିହାତି। ଧନ୍ୟବାଦ ଭାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ତ୍ତମାନ ପୀୟୂଷ ଭାଇଙ୍କ ଘରୁ ଆମେ ଚାଲିଲୁ ଟିକେ ଆଗକୁ। ଆମର ମିଲୁ ଭାଇ, ଯିଏକି ମାନେ ପୀୟୂଷ ଭାଇଙ୍କ ପୁରା ଭାଇ, ଗୋଟେ ଅଙ୍ଗ କହିଲେ ବି ଭୁଲ ହବନି। ମେସେଜ ଦେଖିକି ଆଉ ଫୋନ କରିକି ଯେତେବେଳେ ଆସିଲୁ ପୀୟୂଷ ଭାଇଙ୍କ ଖବର, ମିଲୁ ଭାଇ କଣ କହିବା ପାଇଁ ଚାହିଁବେ, କଣ ସିଚୁଏସନ? ତମେ ପୁରା ଆରମ୍ଭରୁ ଶେଷ ଯାଏଁ ଅଛ, ପ୍ରତ୍ୟକ୍ଷଦର୍ଶୀ।
ଫାଷ୍ଟ ଯେତେବେଳେ ସିନ୍ ଟା ଚାଲିଥିଲା, ସେତେବେଳେ ଏତେ ବି କେହି ଭାବିନଥିଲେ ଯେ ଏମିତି ଗୋଟେ କ୍ରିଏଟ୍ ହେଇଯିବ ବୋଲି ସିଚୁଏସନ। ନର୍ମାଲି ମାନେ ସିନ୍ ଚାଲିଥାଏ, କିନ୍ତୁ ଯେହେତୁ ହାତଟା ଆ ପୂର୍ବରୁ ଗୋଟେ କ୍ୟାମ୍ପରେ ମାଡ଼ ହେଇଥିଲା, ଲେଫ୍ଟ ହ୍ୟାଣ୍ଡ ସାଇଡ୍ ମାଡ଼ ହେଇଥିଲା, ତ ସେଥିପାଇଁ ସେଇଟାକୁ ଦୃଷ୍ଟିରେ ରଖି ସେ ଭାବିଥିଲେ କିଛି ନ୍ୟୁ କରିବା ପାଇଁ। କିନ୍ତୁ ଯେହେତୁ ଗୋଡଟା ଗୋଡରେ ଛନ୍ଦି ହେଇକି ପଡିଗଲେ, ଯୋଉଟା ଫଳରେ ତାଙ୍କର ବାଁ ପଟ ସାଇଡ୍ ଟା ମାଡ଼ ହେଲା, ଯୋଉଟା ପ୍ରିଭିୟସଲି ହାତ ମାଡ଼ ହେଇଥିଲା ତା ସହିତ ହିଁ ମାଡ଼ ହେଲା, ଯୋଉଥିପାଇଁ ତାଙ୍କର ଯୋଉଟା କହୁଛନ୍ତି ଏବେ
ସ୍ପାଇନାଲ ଏତେଟା କିଛି ପ୍ରୋବ୍ଲେମ ହେଇନି, କିନ୍ତୁ ଏମଆରଆଇ ଆଉ ସିଟି ସ୍କାନରେ ଜଣା ପଡିଲା ଭଲ ଅଛନ୍ତି, କିନ୍ତୁ bed rest.
Proper bed rest ପୁରା।
ମାସେ।
ମାସେ।
3 weeks ନାଇଁ, ମାସେ ଡକ୍ଟର କହିଛନ୍ତି।
ମାସେ ଡକ୍ଟର କହୁଛନ୍ତି, ମାସେ ଉପରେ ବି ହେଇପାରେ, ସେମିତି ଗ୍ୟାରେଣ୍ଟି ନାହିଁ କିଛି।
ମିନିମମ୍ ଟା ଦେଇଛନ୍ତି।
ଆମ୍ବୁଲାନ୍ସରେ ତାଙ୍କୁ ସିଫ୍ଟ କଲେ।
ହଁ, ଫାଷ୍ଟ ଆମେ କେନ୍ଦ୍ରାପଡ଼ା ନେଇକି ଗଲୁ ମେଡିକାଲ। କେନ୍ଦ୍ରାପଡ଼ା ମେଡିକାଲରେ ଇଞ୍ଜେକ୍ସନ ଦେଇକି, ପେନ୍ କିଲର ଦେଇକି ତାଙ୍କୁ କଟକରେ ଅଶ୍ୱିନକୁ ନେଇକି ଆସିଲୁ।
ଯାତ୍ରା ରାତିରେ ବନ୍ଦ ହେଲା ଅଧାରୁ ନା ଯାତ୍ରା ସିନ୍ ଥିଲା, କଣ କେମିତି?
କିଛି ଅଳ୍ପ ସିନ୍ ଥିଲା ବାକି। ବାକି କଳାକାର ଯୋଉମାନେ ନେଇକି କିଛି କଲେ, ବାକି ଆଉ କଣ ହେଇଛି, ଆମେ ତ ମେଡିକାଲ ପଳେଇଲୁ।
କଣ ନାଟକ କଣ ହଉଥିଲା?
ସିନ୍ଦୁର ହଜିଛି ଶୁଭରାତ୍ରିରେ।
ସିନ୍ଦୁର ହଜିଛି ଶୁଭରାତ୍ରିରେ। କ୍ଷିତୀଶ ଭାଇଙ୍କ ତାଙ୍କର ଆଉ ଗୋଟେ ସିନ୍ ଥିଲା ଯୋଉ ହକି ଷ୍ଟିକ୍ ରେ ମାଡ଼ ହଉଛି, ଏଇ ନାଟକ ନା ଭାରି ଡେଞ୍ଜରିୟସ୍। ପର ସିନ୍।
ଆର ଦିଟା ସିନ୍ ପରେ ସେ ସିନ୍ ଥିଲା।
ତାହେଲେ ରାତିରୁ ହିଁ ମାଡ଼ ହେଇଯାଇଛି ନା?
ହଁ, ରାତି ପ୍ରାୟ 2:30, 3ଟା ରାତିରେ ମାଡ଼ ହେଇଛି।
ନିହାତି ଠାକୁରଙ୍କୁ ଡାକନ୍ତୁ, ଯୋଉମାନେ ଭିଡିଓ ଦେଖୁଛନ୍ତି, ପୀୟୂଷ ଭାଇ କେମିତି ରିକଭରି ଖୁବ ଶୀଘ୍ର ହେଇଯାଆନ୍ତୁ। ଆଉ ନିହାତି ଭାବେ ତାଙ୍କ ସ୍ୱାସ୍ଥ୍ୟ ଭଲ ହେଲା ପରେ, କାରଣ ତାଙ୍କୁ ଭଲ ପାଉଥିବା ଅଗଣିତ ଯାତ୍ରା ପ୍ରେମୀ।
ପ୍ରେ କରନ୍ତୁ ଭାଇଙ୍କ ପାଇଁ।
ଆଜି ଶିବରାତ୍ରି, ସମସ୍ତେ ଦୀପ ଜାଳିବେ, ତ ଜାଗର ହେଇ ଗୋଟେ ଦୀପଟିଏ ଜାଳନ୍ତୁ, ଟିକେ ବହୁତ ଖୁସି ଲାଗିବ। ଯୋଉମାନେ ଭଲ ପାଉଛନ୍ତି, ହର ହର ମହାଦେବ ଲେଖନ୍ତୁ, ଲଭ୍ you ପୀୟୂଷ ଭାଇ ବୋଲି ଲେଖନ୍ତୁ, ଆଉ ଦୀପଟିଏ ଜାଳନ୍ତୁ, ମହାଦେବଙ୍କୁ ଡାକନ୍ତୁ କେମିତି ସେ ଖୁବ ଶୀଘ୍ର ଭଲ ହେଇଯାଆନ୍ତୁ। ପୀୟୂଷ ତ୍ରିପାଠୀ, ତାଙ୍କ ଗୋତ୍ର ନାଁ ଟିକେ କହିଦେବ, ସେ ଯିଏ ଦୀପ ଜାଳିବେ। କର୍ଣ୍ଣଂଶ ନା? ପୀୟୂଷ ତ୍ରିପାଠୀ, ହରିଶଙ୍କର ତ୍ରିପାଠୀ, ତାଙ୍କ ନିକ୍ ନେମ୍ ହଉଛି ଚନ୍ଦନ, କିନ୍ତୁ ପୀୟୂଷ ନାମରେ ସେ ପରିଚିତ। କର୍ଣ୍ଣଂଶ ଗୋତ୍ର। ଯୋଉମାନେ ଦୀପ ଜାଳିବା ପାଇଁ ଚାହୁଁଛନ୍ତି ବି ଜାଳିପାରିବେ। ତ ମିଲୁ ଭାଇଙ୍କ ସହ ଦେଖା ହଉ, ଅଚାନକ ଦେଖା ହେଇଗଲେ ଦେଖନ୍ତୁ ପୁଣି ଥରେ, ମାନେ ମେଡିକାଲ ତ ଆସିଲେ, ପୁଣି ସେ ଆସିଲେ ବୋଧେ ମେଡିସିନ। ଅମିତ ଭାଇ ଆମର ବନ୍ଧୁ କେନ୍ଦ୍ରାପଡ଼ା ଭାଇ, ପପୁ ଭାଇ। ଅମିତ ଭାଇଙ୍କୁ ତ ବହୁତ ସାରା ଭିଡ଼ିଓରେ ଆପଣମାନେ ଦେଖିଥିବେ ଏଇ ଜାଗାରୁ ହିଁ। ତ ଅମିତ ଭାଇ, ଆକ୍ଚୁଆଲି ଆଜି ଆମେ ଯୋଉ ପହଞ୍ଚିଲେ ମେଡିକାଲ, ଆଉ ସେ ସିଚୁଏସନ ବିଷୟରେ କୁହନ୍ତୁ, କଣ ଘଟିଲା, କଣ କେମିତି, ଡକ୍ଟରଙ୍କ ରିପୋର୍ଟ କଣ ଅଛି?
ରିପୋର୍ଟ ତ ଅଛି, ଭଲ ଅଛି, କିନ୍ତୁ ଫିର ବି ଟିକେ ନାକୁ କ୍ରାକ୍ ଟାଇପ୍ ରହୁଛି ଅଣ୍ଟାରେ। ଡକ୍ଟର ଟିକେ କହିଛି ବେଡ୍ ରେଷ୍ଟ ନେବା ପାଇଁ। ମତେ ତ ମୁଁ ଶୋଇଥିଲି, ମୋତେ ରାତି 4ଟାରେ ଫୋନ୍ ଆସିଲା ଯେ କ୍ଷିତୀଶ ଭାଇଙ୍କର ଫାଷ୍ଟ କଲ୍ ଥିଲା ପ୍ରଥମ।
ଫୋନ କଲ୍ କାହାର ଥିଲା? କ୍ଷିତୀଶ ଭାଇଙ୍କ।
ଦୁଇଟି ରିଙ୍ଗରେ ହିଁ ମୁଁ ଫୋନ୍ ଉଠେଇଛି। କ୍ଷିତୀଶ ଭାଇ ବି କହିଲେ, ଭାଇ, ଏତେ ଜଲ୍ଦି ଫୋନ୍ ଉଠେଇବ ମୁଁ ବିଶ୍ୱାସ କରୁନଥିଲି। ମୋଠୁ 4ଟା ରାତିରେ ମୋତେ ଫୋନ୍ ଆସିଲା, ମୁଁ ଫୋନ୍ ଉଠେଇଲି। ରିସିଭ୍ କଲା ପରେ ମୁଁ, ହଁ ଭାଇ କୁହ। ଆଉ ଭାଇର ଆଉ ଭାଇ ଆଉ ଅବସ୍ଥା ନାହିଁ। ମୁଁ କହିଲି, କ'ଣ ହେଇଛି? ହଠାତ୍ ନିଦଟା ଭାଙ୍ଗିଗଲା। ମୁଁ କହିଲି, କ'ଣ ହେଇଛି? ନା, ଏମିତି ଏମିତି ଅଣ୍ଟା ମାଡ଼ ହେଇଯାଇଛି ଷ୍ଟେଜ୍ ଉପରେ। ମୁଁ କହିଲି, ତାହେଲେ ତୁରନ୍ତ ତମେ ଆସ, ଏସସିବି ନେଇକି ପଳେଇ ଆସ। ତ ଏସସିବି କହିଲେ, ଏସସିବି ଗଲା ପରେ ତାଙ୍କ କେନ୍ଦ୍ରାପଡ଼ା, ସେଠି କେନ୍ଦ୍ରାପଡ଼ା ଏଠି ଆମ୍ବୁଲାନ୍ସ ଜରିଆରେ, ସେଠି ବି ଦର୍ଶକ ଯିଏ ଜଣେ ଯାତ୍ରା ଦେଖୁଥିଲେ, ସିଏ ନିଜେ ଗୋଟେ ଆମ୍ବୁଲାନ୍ସ ଡ୍ରାଇଭର, ନିଜର ଆମ୍ବୁଲାନ୍ସ ଥିଲା, ତାରି ଆମ୍ବୁଲାନ୍ସରେ ଭାଇକି ନେଇକି ଗଲା।
ଗ୍ରୀନ ରୁମ୍ ପଛପଟେ ଆମ୍ବୁଲାନ୍ସ ଲଗେଇଲେ। ଗ୍ରୀନ ରୁମ୍ ପଛପଟେ ଆମ୍ବୁଲାନ୍ସ ଗଲା ପରେ ସମସ୍ତେ ପୁରା ସ୍ତବ୍ଧ। ଯାହା ମୁଁ ଖବର ପାଉଛି, ମୋ ପାଖକୁ ଭାଇ ଏତେ ସାରା ଫୋନ, ଅମିତ ଭାଇ, ଇମାଜିନ୍ କରିହଉନି, ମାନେ ଫୋନ୍ ରେସ୍ପଣ୍ଡ କରିହଉନି, ପୀୟୂଷ ଭାଇଙ୍କର କ'ଣ ହେଲା। ମୁଁ କହିଲି, ଏତେ ସାରା ସମସ୍ତଙ୍କୁ ଫୋନରେ କହିବା ଅପେକ୍ଷା ବରଂ ଘଟଣାସ୍ଥଳକୁ ଯିବି, ଟିକେ ଭାଇଙ୍କୁ ଦେଖିଲା ପରେ ତାପରେ ସେ ଅଞ୍ଚଳ।
ଆପଣ ତ ସେଇଠି ମେଡିକାଲରେ ଥିଲେ, ମୁଁ
ମେଡିକାଲରେ ଫୋନ୍ ୟୁଜ୍ କରିପାରିବି ନା। ପ୍ରଥମେ ତାଙ୍କୁ ଦେଖି ଏକ୍ସାଇଟେଡ୍ ଯୋଉ ଥିଲି, ମାନେ କ'ଣ ହେଇଛି ବ୍ୟସ୍ତ ବିବ୍ରତ ଭିତରେ ପ୍ରଥମେ ଦେଖିବି
ଟିକେ ଆଗରେ ପଳେଇ ଆସିଲେ, ମୁଁ ଖାଲି ଗୋଟେ ରିପୋର୍ଟଟା ତାଙ୍କର ରହିଯାଇଥିଲା। ମୁଁ କହିଲି, ଭାଇ, ଆପଣ ଚାଲନ୍ତୁ ଆଗେ।
ତାପରେ ମେଡିକାଲ ଆମେ ହସ୍ପିଟାଲରେ ଦେଖା ହେଲା ପରେ ଆମେ ଅଲଗା ଅଲଗା ସେଇଠୁ ହେଇଗଲେ। ସେ ପଳେଇଗଲେ ସିଟି ସ୍କାନ ରିପୋର୍ଟ ପାଇଁ। ଆଉ ଭାଇ, କ'ଣ ଆଜି କେମିତି ଯୋଉ ଭେଟିଲ ଭାଇଙ୍କୁ, କେମିତି କ'ଣ ଆଜିର ସିଚୁଏସନ ଭିତରେ କ'ଣ କହିବା ପାଇଁ ଚାହିଁବେ?
ଭଲ ଲାଗିଲା ଭାଇକି ଭେଟୁ। ମତେ ଯେ ଶୋଇଥିଲି ମୁଁ ହେଲା, ତାପରେ ମତେ ଫୋନ ଆସିଲା ଏମିତି ଏମିତି ହେଇଛି। ତାପରେ ସେଠୁ ବାହାରିକି ହଠାତ୍ ଆସିବା କଥା ହେଲା।
ନିହାତି ବହୁତ ଦୁଃଖର ବିଷୟ ଆଜି। ଯୋଉମାନେ ବି ଦୁଃଖ ପ୍ରକାଶ କରୁଛନ୍ତି, ସମସ୍ତେ ଭଗବାନଙ୍କୁ ଡାକନ୍ତୁ ଆଜି। ଜାଗର।
ଭଗବାନ ପାଖରେ ପ୍ରାର୍ଥନା କରୁଛି। ପ୍ରାୟ ମୋର ବି ଯେତେ ସାଙ୍ଗ ସବୁ ମତେ ଫୋନ କରି କହିଛନ୍ତି, ଆଉ ପୀୟୂଷରେ କଣ ହେଇଛି, ପୀୟୂଷରେ କଣ ହେଇଛି, ହେଇଯାଇଛି, ଛୋଟ ଆକ୍ସିଡେଣ୍ଟ ଟିକେ ହେଇଯାଇଛି।
ସମସ୍ତେ
ନା, ମତେ ଆମର ଲୁଡୁ ଭାଇ, ଗୋରା ଭାଇ କଳାପଥରରୁ ଫୋନ କରିଥିଲେ, ବାଲେଶ୍ୱରରୁ ଫୋନ ଆସିଥିଲା, ଆମ ବ୍ରହ୍ମପୁରରୁ ଫୋନ ଆସିଥିଲା।
ଫୋନ କରିଥିଲେ।
ଗୋରା ଭାଇ ସେମାନେ, ହଁ, ରାଇଟ୍, ଗୋଲା ଆମେ ତ ସେଇ ଜାଗାରେ ଫିଷ୍ଟ କରିଥିଲେ ନା, ଗୋରା ଭାଇ, ଆମର ଲୁଡୁ ଭାଇ, ସେମାନେ ସମସ୍ତେ ସେଇ ଜାଗାରେ ବି ଫୋନ, ସେଇ ଯୋଉ ଶୈବ ପୀଠ।
ସେ କହିଲେ ଠାକୁରଙ୍କ ପାଇଁ ସକାଳୁ ଶୈବ ପୀଠ, ଠାକୁରଙ୍କ ପାଖରେ ସେ ଦୀପ ଜାଳିଛନ୍ତି।
ସେଇ ଆମେ ବର୍ତ୍ତମାନ କହିଲେ ନା ଫୋନ କରିକି ତାଙ୍କୁ ଯୋଉ
ଏବେ ମତେ ଫୋନ କରିଥିଲେ। ମୁଁ କହିଲି, ହଁ, ଟିକେ ସିଚୁଏସନ ଠିକ ଅଛି, ଆଉ ମୁଁ ଯାଉଛି ଘରକୁ ଯାଇ ଦେଖୁଛି କଣ ହେଇଛି କଣ।
ତେଣୁ ଯୋଉମାନେ ବ୍ୟସ୍ତ ହଉଛନ୍ତି, ଆପଣମାନେ କେବଳ ଠାକୁରଙ୍କୁ ଡାକନ୍ତୁ, ଖୁବ ଶୀଘ୍ର ଆପଣଙ୍କ ପାଖକୁ ଆସିବେ। ଆକ୍ଚୁଆଲି ଯୋଉ ଭୁଲ ନ୍ୟୁଜ ନା, ସେଇଥିରେ ମୁଣ୍ଡ ହ୍ୟାଙ୍ଗ ହେଲା। ଗାଡି କଥା ଯୋଉ କହିଲେ, ଗାଡି କଥା କହିଲେ ନା, ସେଥିପାଇଁ ଆମେ ଆକ୍ଚୁଆଲି ଦୁଃଖ ଲାଗୁଛି।
ଗାଡି କଥା ଯୋଉ
ଆଉ ଦୟାକରି ଏମିତି ସ୍ପ୍ରେଡ ବି କରନ୍ତୁନି ଆଜ୍ଞା। ଆକ୍ଚୁଆଲି ଘଟଣାର ସତ୍ୟାସତ୍ୟ ବିଷୟରେ ଜାଣନ୍ତୁ, ତାପରେ କୁହନ୍ତୁ। ତେଣୁ ମୁଁ ଭାବିଲି, ଆଉ ଯୋଉମାନେ ବି ଦେଖୁଛନ୍ତି, ସେମାନେ ଅଲରେଡି ଫିଲ୍ କରିପାରିଥିବେ, ଆମ ଚ୍ୟାନେଲରେ ଯୋଉ ଜିନିଷ ଆସୁଛି, ମାନେ ପ୍ରାକ୍ଟିକାଲି ଠିକ ଜିନିଷ ହିଁ ଆସୁଛି। କାରଣ ଆମେ ସବୁ ପୀୟୂଷ ଭାଇଙ୍କ ଘନିଷ୍ଠ, ମାନେ ଅତି ପାଖ ଲୋକ ଯିଏ ଆମର ମିଲୁ ଭାଇ। ଆଉ ଦେଖନ୍ତୁ, ଅବିଶ୍ୱାସ ଯଦି ବେଡ ଭାଇଙ୍କ ଗାଡି ମଧ୍ୟ ଅଛି, ପୀୟୂଷ ଭାଇଙ୍କ ଗାଡି ଆପଣ ଦେଖିପାରୁଥିବେ। ପୀୟୂଷ ଭାଇଙ୍କ ଗାଡି ଏଇ ଗାଡିରେ ହିଁ ଆସିଲେ ନା, ଏଇ ଗାଡିରେ ହିଁ ଆସିଲେ ନା ମେଡିକାଲରୁ?
ଆମ୍ବୁଲାନ୍ସ ଯୋଗେ ନେଇଥିଲୁ କେନ୍ଦ୍ରାପଡ଼ା। ମାନେ ଉଠିବା କଣ୍ଡିସନ ହିଁ କିଛି ନଥିଲା, ତ ସେଥିପାଇଁ ଆମ୍ବୁଲାନ୍ସରେ ଡାଇରେକ୍ଟ ଗଲେ। ଆମ୍ବୁଲାନ୍ସରେ ହିଁ ମାନେ ଓହ୍ଲେଇଲା ପରେ ପେନ୍ କ୍ଲିୟର ଆଉ ଗୋଟେ ଆଣ୍ଟିବାୟୋଟିକ ଦେଲା ପରେ ସେଠୁ ସିଏ ରିଫର କଲେ ଯେ କଟକ ନେଇକି ଯାଅ, କାରଣ ସେଠି ରାତି 4ଟାରେ ଏମଆରଆଇ କିଛି କରିହେଲାନି, ସିଟି ସ୍କାନ କରିବା, ସେଥିପାଇଁ ଏପଟକୁ ନେଇକି
ନା, ରାତିରେ ସେ ଫେସିଲିଟିସ୍ ନଥାଏ ନା।
ନା।
ସେଥିପାଇଁ ଆଉ ଯାହା ହଉ, ସମସ୍ତେ ଆଜି ଆସିଲେ, ପହଞ୍ଚିଲେ, ଏଇ ତ ଭଲ ପାଇବା ଭାଇ। ଆଉ ସମସ୍ତେ କିଏ ଦୁନିଆରେ କିଏ କାହା ପାଇଁ କିଛି
ଯେତେବେଳେ ତମର ଆକ୍ସିଡେଣ୍ଟ ହେଇଥିଲା, ଫାଷ୍ଟ କଲ୍ ବୋଧେ ମତେ ଆସିଥିଲା।
ହଁ ହଁ ହଁ
ହଁ, ମୁଁ କହିଲି, ଭାଇ ଆସ, ମୁଁ କଟକରେ ଅଛି, ଯାହା ଅସୁବିଧା ସୁବିଧା ହବ, ମୁଁ ଆସିକି ତମ ପାଖରେ ଥିଲା।
ଅମିତ ଭାଇ, ମୁଁ ଗୋଟେ ଜିନିଷ ଫିଲ୍ କରିଛି, ନରତୁଣ୍ଡେ ନାରାୟଣ। ଆଉ ଯୋଉମାନେ ଆମକୁ ଭଲ ପାଉଛନ୍ତି, ସେମାନେ ଆମ ପାଇଁ ୱିଶ୍ କରନ୍ତି, ଠାକୁରଙ୍କ ପାଖରେ ଡାକନ୍ତି, ଆମର କିଛି ନଥାଏ। ଯାହାର ପ୍ରତ୍ୟକ୍ଷଦର୍ଶୀ ମୁଁ ନିଜେ। ଯେହେତୁ ମାନେ ଯେତେବେଳେ ମୁଁ ସିଟି ସ୍କାନ୍ କରିଲି, ତା ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ଆଉ ଲକ୍ଷ ଲକ୍ଷ ମେସେଜ ଆସିଥିଲା "ଗଡ୍ ବ୍ଲେସ୍ you" ବୋଲି। ସେଟା ଆମ ପାଇଁ ଏନଫ୍। ଆଉ ସେଇ ଭଲ ପାଇବା ପୀୟୂଷ ଭାଇଙ୍କ ଭିଡ଼ିଓରେ ମଧ୍ୟ ଆସିବ ନିହାତି।
ଦର୍ଶକ ମାନଙ୍କୁ, ଯେତେ ବି ଦର୍ଶକ ଦେଖୁଛନ୍ତି, ପୀୟୂଷ ଭାଇଙ୍କର ଯେତେ ଭଲ ପାଇବା ଦେଉଛନ୍ତି, ସମସ୍ତଙ୍କୁ ମୁଁ କହୁଛି, ଠାକୁରଙ୍କ ପାଇଁ ଟିକେ ଆଜି ଗୋଟେ ଦିନ ପାଇଁ ତାଙ୍କ ପାଇଁ ଟିକେ ପ୍ରେୟାର କରନ୍ତୁ ଏବଂ ଜାଗର ଭଳି ଶିବରାତ୍ରିରେ ଆଜି ସମସ୍ତେ ପୀୟୂଷ ଭାଇଙ୍କ ପାଇଁ ଦୀପ ଜାଳନ୍ତୁ।
ବାସ୍, ଧନ୍ୟବାଦ, ଧନ୍ୟବାଦ ଭାଇ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଭାଇ। ତେଣୁ ଆଜି ଦେଖିଲେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ସମସ୍ତେ ଭିଡ଼ିଓରେ ହର ହର ମହାଦେବ, ଭୋଲେନାଥ ଆଉ ଓମ୍ ନମ ଶିବାୟ ଲେଖନ୍ତୁ। ଆଶା କରିବି ଆପଣମାନେ ନିଶ୍ଚିତ ଭାବେ ପୀୟୂଷ ଭାଇଙ୍କ ଜାଣିପାରିଲେ ସିଚୁଏସନ୍ କ'ଣ ଅଛି। ତେଣୁ ଆମେ ପୁଣି ଥରେ ପୀୟୂଷ ଭାଇଙ୍କ ଶରୀର କେମିତି ଅଛି, ନିହାତି ଆପଣଙ୍କ ପାଖକୁ ଆମେ ଖବର ପହଞ୍ଚାଇବା ପାଇଁ ଚେଷ୍ଟା।